ଆଜି ବାତ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଦିନ 12:30ରେ ଆକାଶ ମାର୍ଗରୁ କ୍ଷୟକ୍ଷତିର ଅନୁଧ୍ୟାନ କରିବେ ନବୀନ। ବାତ୍ୟାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସର୍ବାଧିକ ପ୍ରଭାବିତ। ବିପନ୍ନଙ୍କୁ 7 ଦିନ ପାଇଁ ରିଲିଫ ଦେବାକୁ ନିର୍ଦ୍ଦେଶ। ଭଦ୍ରକରେ ବାତ୍ୟା ପରର ଦୁର୍ଦ୍ଦଶା। ଲୁଣା ପାଣିରେ ବୁଡ଼ିଲା ଧାମରା ପାଇକ ସାହି। ପାଣି ଘେରରେ ଲୋକେ ଛଟପଟ। ଅନ୍ୟ ବ୍ଲକରେ ବି ଚାଲିଛି ପୁନରୁଦ୍ଧାର ଓ ରିଲିଫ କାର୍ଯ୍ୟ। ଗଛକଟା, ରାସ୍ତା ସଫା ସହିତ ଜଳ ନିଷ୍କାସନରେ ଉଦ୍ଧାରକାରୀ ଟିମ୍। ବାଲେଶ୍ୱର ବାହାନଗାରେ ବ୍ୟାପକ କ୍ଷତି। ଉପୁଡ଼ିଛି ବଡ଼ ବଡ଼ ଗଛ, ଭାଙ୍ଗିଛି ବିଜୁଳି ଖୁଣ୍ଟ, ଧୋଇଯାଇଛି ରାସ୍ତା। ପୁନରୁଦ୍ଧାର କାମରେ ଲାଗିଛନ୍ତି ଉଦ୍ଧାରକାରୀ ଟିମ୍। କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ୟଶର ବିଭୀଷିକା। ପାଣି ଘେରରେ 15 ପଞ୍ଚାୟତର 90ରୁ ଅଧିକ ଗାଁ। ବିପନ୍ନଙ୍କୁ ଦିଆଯାଉଛି ରିଲିଫ। ରାସ୍ତାଘାଟ ମରାମତି ସହିତ ପାଣି, ବିଜୁଳି ଯୋଗାଣ ସ୍ୱାଭାବିକ ପାଇଁ ପ୍ରଶାସନର ଯୁଦ୍ଧକାଳୀନ ପଦକ୍ଷେପ। ବାତ୍ୟା ପରେ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆଶଙ୍କା। ତୁରୁମୁଙ୍ଗା ପୋଲ ଉପରେ ଚାଲୁଛି 6 ଫୁଟର ବନ୍ୟା ପାଣି। ଯଶୀପୁର, ବାରିପଦା, କୋଲକାତାକୁ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି ମୋଟର। ମୟୂରଭଞ୍ଜରେ ବାତ୍ୟା ୟଶର ପ୍ରଭାବ। ଶିମିଳିପାଳରେ ବର୍ଷା ଯୋଗୁଁ ବଢ଼ିଲା ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ବୈତରଣୀ ନଦୀରେ ବନ୍ୟା ଜଳ ଆସିବାରୁ ତୁରୁମୁଙ୍ଗା ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ। 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। ଏବଂ ଆଜି ରାଜ୍ୟରେ 6736 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 3774, ଲୋକାଲ କେସ୍ 2962, ଅନୁଗୁଳରୁ ସର୍ବାଧିକ 788, ସୁନ୍ଦରଗଡ଼ରୁ 720 ପଜିଟିଭ୍। ଆଉ 34 ଜଣଙ୍କ ଜୀବନ ନେଲା ମହାମାରୀ। ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଏବଂ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହିତ ବଢ଼ୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ନିହାତି ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଆସିବା ଖବରକୁ। ଆଜି ଅପରାହ୍ନରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ପ୍ରାୟ 12:30 ବେଳେ ଆକାଶ ମାର୍ଗରୁ ଦେଖିବେ ମୁଖ୍ୟମନ୍ତ୍ରୀ। ଉପକୂଳ ଜିଲ୍ଲାରେ ବାତ୍ୟା ୟଶ କିଭଳି କ୍ଷୟକ୍ଷତି କରିଛି, ମୁଖ୍ୟମନ୍ତ୍ରୀ ତାର ଅନୁଧ୍ୟାନ କରିବେ। ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ କ୍ଷତି କରିଛି ୟଶ। ବିଶେଷ କରିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାର ସୂଚନା ମିଳିଛି। ଗତକାଲି ବାତ୍ୟା ସ୍ଥିତିର ସମୀକ୍ଷା କରି ବାତ୍ୟା ପ୍ରଭାବିତଙ୍କୁ 7 ଦିନର ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ଏସ୍ଆରସି, ବିଭିନ୍ନ ବିଭାଗର ସଚିବ, ଅଧିକାରୀଙ୍କ ସହିତ କ୍ଷୟକ୍ଷତିର ସମୀକ୍ଷା କରିଥିଲେ ନବୀନ। ସୂଚନା ଅନୁସାରେ ପାଣି ଘେରରେ ଥିବା 128ଟି ଗାଁର ଲୋକଙ୍କୁ ମିଳିବ 7 ଦିନ ପାଇଁ ରିଲିଫ। ବାତ୍ୟା ୟସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ପଡ଼ିଛି। ସକାଳେ ବର୍ଷା ସହିତ ପବନ ବେଗ କମିଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହିତ ବହୁ କଚ୍ଚା ଘର ଧସି ପଡ଼ିଥିବା ଜାଗାରେ ଅଗ୍ନିଶମ ଅଧିକାରୀ ଓଡ୍ରାଫ୍ ଟିମ୍ ପହଞ୍ଚି ଗଛ କାଟିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବୈତରଣୀ ନଦୀର ଉପର ମୁଣ୍ଡରେ ଏବଂ ଶିମିଳିପାଳରୁ ଆସିଥିବା ନଦୀରେ ବନ୍ୟା ପାଣି ଆସିଛି। ଫଳରେ ଉଭୟ ବୈତରଣୀ ଏବଂ ଖଇରୀ ଭଣ୍ଡନ ନଦୀର ପାଣି ପ୍ରବାହିତ ହେବା ଫଳରେ ବୈତରଣୀ ନଦୀ ତୁରୁମୁଙ୍ଗାଠାରେ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ମୁମ୍ବାଇ କୋଲକାତାକୁ ଯୋଗାଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପୂରାପୂରି ଠପ୍ ହୋଇପଡ଼ିଛି। ସେପଟେ ଶିମିଳିପାଳରେ ସର୍ବାଧିକ ବର୍ଷା ହୋଇଛି।
ଅଧିକ ଅପଡେଟ୍ ପାଇଁ ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଦେଖିବା କି ବାତ୍ୟା ପରେ, ପ୍ରବଳ ବର୍ଷା ପରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ସ୍ଥିତି ବର୍ତ୍ତମାନ କିଭଳି ଅଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଗୋଟେ ଗୋଟେ କହିପାରିବା ବାତ୍ୟା ୟସର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପଡ଼ିଛି। ବହୁତ ଗୁଡ଼ିଏ ଗଛ ଭାଙ୍ଗିଛି, ଲୋକଙ୍କ ଘର ମଧ୍ୟ ଭାଙ୍ଗିଛି। ଗୋଟେ ଗୋଟେ କହିପାରିବା ଯେଉଁ ଫାୟାର ଅଫିସର ମାନେ ରହିଛନ୍ତି, ଫାୟାର କର୍ମଚାରୀ ମାନେ ରହିଛନ୍ତି, ଓଡ୍ରାଫ ଟିମ୍ ସମସ୍ତେ ନିୟୋଜିତ ହୋଇଛନ୍ତି। 2 ଦିନ ଧରିକି ରାସ୍ତା ମଧ୍ୟ ସଫା ହେଉଛି। ଯଦି କହିପାରିବା, ଯଦି ଯେଉଁ ବାତ୍ୟା ୟସର ପ୍ରଭାବରେ ବୁଢ଼ାବଳଙ୍ଗ ନଦୀ ଫୁଲିଥିଲା ଏବଂ କହିପାରିବା ଯାହାକି ବୈତରଣୀ ନଦୀରେ ମଧ୍ୟ ପ୍ରବଳ ମାତ୍ରାରେ ଜଳ ଆସିଥିଲା, ଯାହାକି ଜଳସ୍ତର ବଢ଼ିଥିଲା। ଗୋଟେ ପଟେ କହିପାରିବା, ମୁଁ ଦେଖିବାକୁ ଚାହିଁ ପ୍ରଥମେ ବାରିପଦାରେ ବୈତରଣୀ ବୁଢ଼ାବଳଙ୍ଗ ନଦୀ ଯାଇଛି। ବୁଢ଼ାବଳଙ୍ଗ ନଦୀରେ ଦେଖୁଥିବେ ଗତକାଲି ଯେଉଁ ଭାବରେ ନଦୀ ସ୍ରୋତ ଧୀରେ ଧୀରେ ବଢ଼ିଥିଲା ଏବଂ ବାରିପଦା ବାସିନ୍ଦା ଏବଂ ବହୁତ ଗୁଡ଼ିଏ ବ୍ଲକ ମଧ୍ୟ ହଇରାଣ ହରକତ ହୋଇଥାନ୍ତେ, ଚିନ୍ତାରେ ମଧ୍ୟ ଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ ଥିଲା। କିନ୍ତୁ ଗୋଟେ ପଟେ କହିପାରିବା ଆଜି ଯେହେତୁ ବର୍ଷା ନାହିଁ, ଜଳସ୍ତର ଧୀରେ ଧୀରେ କମିଛି, ଲୋକମାନେ ଚିନ୍ତାମୁକ୍ତ ହୋଇଛନ୍ତି। କିନ୍ତୁ ଅନ୍ୟପଟେ କହିପାରିବା ଯେଉଁଭଳି ଭାବରେ ବର୍ଷା 2 ଦିନ ଧରି ଲାଗି ରହିଲା, ବୈତରଣୀ ନଦୀରେ ଯେଉଁଭଳି ଭାବରେ ଜଳସ୍ତର ବଢ଼ି ରହିଲା, ଯାହାକି ଖଇରୀ ଭଣ୍ଡନ ଯେଉଁ ନଦୀ ରହିଛି, କରଞ୍ଜିଆ ଏବଂ କେଉଁଝର ମୟୂରଭଞ୍ଜର ଯେଉଁ ରାସ୍ତା ରହିଛି, କେଉଁଝର କରଞ୍ଜିଆ ରାସ୍ତା ରହିଛି, 49 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। କାରଣ 3 ଫୁଟର ଜଳ ସେଠି ରହିଛି, କାରଣ ଲୋକମାନେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ କହିପାରିବା ମୁମ୍ବାଇ ଏବଂ କାଲକାଟା ରାସ୍ତା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସେଠିକାର ଯେଉଁ ଉପଖଣ୍ଡ ପ୍ରଶାସନ ରହିଛନ୍ତି କିଭଳି ଭାବରେ ପାଣି ଶୁଖାଯାଇପାରିବ ତାହା ମଧ୍ୟ ଧ୍ୟାନ ଦେଉଛନ୍ତି। ଗୋଟେ ପଟେ କହିପାରିବା ଯେହେତୁ ବର୍ଷା କମିଛି, ଧୀରେ ଧୀରେ ପାଣି ଶୁଖାଯାଇପାରିବ ବୋଲି ଅନୁମାନ କରାହେଉଛି। କିନ୍ତୁ 3 ଫୁଟର ପାଣି ଯେହେତୁ କିଛି ସମୟ ତଳେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ଟିକେ ଧୀରେ ଧୀରେ କମୁଛି, କାରଣ ବର୍ଷା ଯେହେତୁ ନାହିଁ। କିନ୍ତୁ ଅନ୍ୟପଟେ କହିପାରିବା ବାରିପଦା ଅଞ୍ଚଳ ଯେଉଁ ରହିଛି, ବୁଢ଼ାବଳଙ୍ଗ ନଦୀ ଯାଇଛି, ବୁଢ଼ାବଳଙ୍ଗ ନଦୀର ଜଳସ୍ରୋତ କମିଥିବାରୁ ବାରିପଦା ବାସିନ୍ଦା କହିପାରିବା ଏପଟେ ଯେଉଁ ରହିଛନ୍ତି ଉପଖଣ୍ଡ ଲୋକମାନେ ରହିଛନ୍ତି ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ଅନ୍ୟରୂପେ ଯେଉଁ ରାସ୍ତାଘାଟ ଜାମ୍ ଥିଲା, ଏବେ ମଧ୍ୟ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ଏନଡିଆରଏଫ ମଧ୍ୟ ରହିଛନ୍ତି। ବିଭିନ୍ନ ଅଞ୍ଚଳରେ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ କିଭଳି ଗଛ କଟା ହେବ ତା ମଧ୍ୟ ଅନୁଦାନ କରୁଛନ୍ତି।
ପାଣି ଧୀରେ ଧୀରେ କମୁଛି, ଯଦିଓ ଦେଖିବା କି ସକାଳେ ବର୍ଷା ସହିତ ପବନ ବେଗ କମିଛି ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିଥିଲା, ତେବେ ବର୍ତ୍ତମାନ କମିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି, କାହିଁକିନା ଗଛ ଭାଙ୍ଗିଛି, ଘର ଭାଙ୍ଗିଛି, ଅନେକ କ୍ଷୟକ୍ଷତି ହୋଇଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ବୈତରଣୀ ନଦୀ ପୋଲ ଉପରେ 6 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ କେନ୍ଦୁଝରରୁ କୋଲକାତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ୟଶ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ 3 ଦିନ ହେଲା ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ବୈତରଣୀ ପୋଲ ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବିଳମ୍ବିତ ରାତି 3ଟାରୁ ବୈତରଣୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝରଠାରୁ ଯଶୀପୁର, ବାରିପଦା, କୋଲକାତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହୁଛି। ସେପଟେ ପାଟଣା ଢେଙ୍କିକୋଟ ରାସ୍ତାର ସ୍ୱାମନାଳର ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ପାଟଣା ଢେଙ୍କିକୋଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ୟଶ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ବାତ୍ୟା ପରେ କେତେକ ନଦୀର ଜଳସ୍ତର ବୃଦ୍ଧି ପାଇଥିଲେ ମଧ୍ୟ ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ। ଏହା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ଅଛି। ସେଠାରେ 38.36 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଗକୁ ଏହା ବୃଦ୍ଧି ପାଇ 40.85 ମିଟରରେ ପହଞ୍ଚିବ। ଅନ୍ୟପଟେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀ ମଧ୍ୟ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର କମ୍ ରହିଛି ବୋଲି ସେ କହିଛନ୍ତି। ଜୁଆର ପାଣି ମାଡ଼ ହେବାରୁ ଅନେକ ଲୁଣାବନ୍ଧ ନଷ୍ଟ ହୋଇଛି। କେନ୍ଦ୍ରାପଡ଼ା ବାଲିଆପାଳରେ ଲୁଣାବନ୍ଧ ଅଧିକ ନଷ୍ଟ ହୋଇଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେବେ ଯେଭଳି ଭାବରେ ବାତ୍ୟା ପରେ କେତେକ ନଦୀର ଜଳସ୍ତର ବୃଦ୍ଧି ପାଇଥିଲେ ମଧ୍ୟ ରାଜ୍ୟରେ କିନ୍ତୁ ବନ୍ୟା ସ୍ଥିତି ନାହିଁ, ଏହା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ଅଛି। ସେଠାରେ 38.36 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଗକୁ ଏହା ବୃଦ୍ଧି ପାଇ 40.85 ମିଟରରେ ପହଞ୍ଚିବ। ଅନ୍ୟପଟେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀ ମଧ୍ୟ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି।
ଅନ୍ୟପଟେ ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର କମ୍ ରହିଛି ବୋଲି ସେ କହିଛନ୍ତି। ଜୁଆର ପାଣି ମାଡ଼ ହେବାରୁ ଅନେକ ଲୁଣା ବନ୍ଧ ନଷ୍ଟ ହୋଇଯାଇଛି। ବିଶେଷ କରିକି କେନ୍ଦ୍ରାପଡ଼ା ବାଲିଆପାଳରେ ଲୁଣା ବନ୍ଧ ଅଧିକ ନଷ୍ଟ ହୋଇଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ବୈତରଣୀ ନଦୀ ପୋଲ ଉପରେ 6 ଫୁଟର ପାଣି ଚାଲୁଛି। କେନ୍ଦୁଝରକୁ କୋଲକାତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। କିନ୍ତୁ ଅନ୍ୟପଟେ ଯେଭଳି ଭାବରେ ବାତ୍ୟା ପରେ କେତେକ ନଦୀର ଜଳସ୍ତର ବୃଦ୍ଧି ପାଇଥିଲେ ମଧ୍ୟ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ଏନେଇକି କ'ଣ କହୁଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ବର୍ଷା ଯଦି କହିବି, ବାଲେଶ୍ୱରରେ ଏଭରେଜ ରେନଫଲ୍ ହେଇଛି 42 mm, ଔପଦାରେ ମ୍ୟାକ୍ସିମମ୍ 200 mm ବର୍ଷା ହେଇଛି। ଭଦ୍ରକରେ ସେମିତି ଆମର ଏଭରେଜ ହେଇଛି ଭଦ୍ରକ ଜିଲ୍ଲାରେ 76 mm, ମ୍ୟାକ୍ସିମମ୍ ହେଇଛି ଆମର ବାସୁଦେବପୁର, ସେ ମଧ୍ୟ ପାଖାପାଖି 200 mm ବର୍ଷା ହେଇଛି। ଦେନ୍ ଆମର କେନ୍ଦ୍ରାପଡ଼ାରେ ମଧ୍ୟ ଏଭରେଜ 40 ହେଲେ ମଧ୍ୟ ରାଜକନିକା ପାଖରେ 58 mm ବର୍ଷା ହେଇଛି। ଦେନ୍ ଆମେ ଯଦି କହିବା ମୟୂରଭଞ୍ଜ, ଆମର ଯେଉଁ ବାଟ ଦେଇକି କାଲି ସାଇକ୍ଲୋନ୍ ପାସ୍ କରିଛି, ମୟୂରଭଞ୍ଜରେ ଏଭରେଜ ଆମର 78 mm ହେଲେ ମଧ୍ୟ 100 mmରୁ ଅଧିକ ଥିବା ବ୍ଲକ ଗୁଡ଼ିକ ହେଉଛି ଆମର ପ୍ରାୟ 13ଟା, ଆମର 13ଟା ବ୍ଲକ। ସେଇଥିରେ ଆମର ବେସୋଇରେ ବ୍ଲକରେ 166 mm ବର୍ଷା ହେଇଛି। ଯଶୀପୁରରେ ଆମର ସବୁଠୁ, ଯଶୀପୁର ମାନେ ଯେଉଁଟାକି ବାଲ୍ୟ ଆମର ମୟୂରଭଞ୍ଜର ଆମର ଇଏ ଏରିଆଟା କୋଡ଼ା ଆମର ଶିମିଳିପାଳ ଏରିଆଟା, ସେଠି ଆମର ମ୍ୟାକ୍ସିମମ୍ 255 mm ବର୍ଷା ହେଇଛି। ଦେନ୍ କେଉଁଝରରେ ଆମର ଡିଷ୍ଟ୍ରିକ୍ଟ ଏଭରେଜ ହେଲା 127 mm, କିନ୍ତୁ ସେଠି ମଧ୍ୟ 8ଟା ବ୍ଲକରେ ମୋର୍ ଦେନ୍ 100 mm ବର୍ଷା ହେଇଛି, ଯେଉଁଟାକି ଆମର ଯୋଡ଼ା ଏରିଆରେ। ଶୁଣନ୍ତୁ, ତା ପ୍ରଭାବରେ ମୁଁ କହୁଛି, ବର୍ତ୍ତମାନ ଯେଉଁ ବୁଢ଼ାବଳଙ୍ଗରେ ଆମର ଆଉ ସୁବର୍ଣ୍ଣରେଖାରେ ଯଥେଷ୍ଟ ବିପଦ ସଂକେତ ଠାରୁ ଯଥେଷ୍ଟ କମ୍ ଇଏରେ ମାନେ ଲେଭେଲରେ ବର୍ତ୍ତମାନ ନଦୀ ପ୍ରବାହିତ ହେଉଛି। ତେଣୁ ବର୍ତ୍ତମାନ କିଛି ଭୟର ଆଶଙ୍କା ନାହିଁ, କିନ୍ତୁ ଯଦି ଆଉ ଥରେ ଯଦି ବର୍ଷା ହେବ, ସେଥିପାଇଁ ମଧ୍ୟ ଆମର ଅଫିସର୍ସ ମାନେ ସବୁ।
ବାଲେଶ୍ୱରରେ ବାତ୍ୟା ରଚିଛି ତାଣ୍ଡବ। ବାତ୍ୟା ପରେ ଏବେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବାଲେଶ୍ୱର ଜିଲ୍ଲାର ବାହାନଗା ଅଞ୍ଚଳରେ ଅଧିକ କ୍ଷତି ଘଟାଇଛି ୟଶ୍, ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ ସହିତ ରଚିଥିଲା ତାଣ୍ଡବ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି, ଧୋଇଯାଇଛି ରାସ୍ତାଘାଟ, ବହୁ କଚ୍ଚା ଘର ଭାଙ୍ଗିଛି, ଏକର ଏକର ଜମି ହୋଇଛି ଜଳମଗ୍ନ। ବାହାନଗା ସହିତ ରେମୁଣା, ସଦର ବାଲିଆପାଳ, ଭୋଗରାଇ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ସମଗ୍ର ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରିବାରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ।
କଲେକ୍ଟର ବାଲାସୋର ଆଉ ତାଙ୍କର ଟିମ୍, ଜିଲ୍ଲା ଲେଭେଲରେ ସବୁ ଅଫିସର୍ସ ମାନେ ଓ ବ୍ଲକ ଲେଭେଲରେ ତହସିଲ, ଯେତିକି ଆମର ଫିଲ୍ଡ ଷ୍ଟାଫ୍ ଥିଲେ, ସମସ୍ତଙ୍କୁ ବଧାଇ ଦେବି। ସେ ବହୁତ ବଢ଼ିଆ ସାଇକ୍ଲୋନ୍ ମ୍ୟାନେଜମେଣ୍ଟ କରିଛନ୍ତି। ଯେତିକି ପରିଶ୍ରମ କରାହେଇଛି ପୁରା ପ୍ଲାନିଂ ପାଇଁ, ଇଭାକୁଏସନରେ ମ୍ୟାକ୍ସିମମ୍ ଇଭାକୁଏସନ୍ ବାଲାସୋର କରିପାରିଲା, ଯାହା ଯୋଗୁଁ ଆମର କ୍ୟାଜୁଆଲିଟି କେବଳ ଗୋଟେ ହେଇଛି। ସେଇଟା ବି ଗୋଟେ ଅଲଗା ଭୁଲରେ ହେଇଗଲା, ସେ ସାଇକ୍ଲୋନ୍ ସେଲ୍ଟରରେ ରହିଗଲେ କିଛି ହେଇନଥାନ୍ତା। ପ୍ରି ସାଇକ୍ଲୋନ୍ ଆରେଞ୍ଜମେଣ୍ଟସ୍ ବହୁତ ମେଟିକୁଲସଲି ପ୍ଲାନ୍ କରାହେଇଥିଲା, ଏକ୍ଜିକ୍ୟୁସନ୍ ବି ବହୁତ ଭଲ ଥିଲା। ବର୍ତ୍ତମାନ ଆମେ power restoration, water supply restoration ଉପରେ କଲେକ୍ଟର, ପୁରା ଜିଲ୍ଲା ପ୍ରଶାସନ ଲାଗିଛି। ରିଲିଫ ଡିଷ୍ଟ୍ରିବ୍ୟୁସନ୍, ପ୍ରାୟ 86ଟା ଗାଁ ସେ ଷ୍ଟର୍ମ ସର୍ଜ ପାଣି ପଶି ଯାଇଥିଲା, ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାହେଉଛି।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛନ୍ତି restoration work, repair and restoration work. ତ repair restoration most important first ଅଛି ଡ୍ରିଙ୍କିଂ ୱାଟର ପାଇଁ। ଡ୍ରିଙ୍କିଂ ୱାଟରରେ ଅଲରେଡ଼ି हम जनरेटर्स लगाए के block headquarters, all the villages and ULB headquarters ରେ ବି ଡ୍ରିଙ୍କିଂ ୱାଟର ସପ୍ଲାଇ ରିଷ୍ଟୋର ହେଇଗଲା ୟୁଜିଂ ଜେନେରେଟର୍ସ। ନମ୍ବର 2, ଆପଣଙ୍କ road opening parties. Road opening parties ରେ କାଲି ସନ୍ଧ୍ୟା, like within 6-7 hours, all the major R&B roads ଖୋଲିଗଲା, RD roads ବି ଅଲମୋଷ୍ଟ ଖୋଲିଗଲା। ଏବେ हम ପଞ୍ଚାୟତ ଭିତରେ जो ଗାଁ ଭିତରେ जो ରୋଡ୍ସ ଅଛି, ସେ ରୋଡ को भी हम କ୍ଲିୟର କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ୟଶର ପ୍ରଭାବ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରାଜନଗର ବ୍ଲକର 15ଟି ପଞ୍ଚାୟତର 91ଟି ଗାଁକୁ ସମୁଦ୍ର ପାଣି ମାଡ଼ି ଆସିଥିବା ବେଳେ ସେଠାରେ ଥଇଥାନ ଓ ପୁନରୁଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରିଲିଫ ଓ ପୁନରୁଦ୍ଧାର ସହିତ ଖାଦ୍ୟ, ପାନୀୟ ଜଳ, ବିଦ୍ୟୁତ୍ ସେବା କିପରି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ବାତ୍ୟା ପ୍ରଭାବରେ ବିଶେଷ କରିକି ତାଳଚୁଆ, ରଙ୍ଗଣୀ, ଭେକଟା, ପଟାପାରିଆ, ସାତଭାୟା, ମଗରକନ୍ଦା, ବଗପାଟିଆ ଆଦି ଗାଁଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ବାତ୍ୟା ପ୍ରଭାବିତ ଗାଁଗୁଡ଼ିକ ପରିଦର୍ଶନ କରିବା ସହିତ ମହିଷାସୁରଠାରେ ଅସ୍ଥାୟୀ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ ଯୋଜନା କରିଛନ୍ତି।
ଟୋଟାଲ ଯେଉଁ ଘର ଭିତରେ ଟୋଟାଲ ପାଣି 5 ଫୁଟ 6 ଫୁଟ ରୋଡ ଉପରେ ହେଇଗଲା। ଏଇ ଯେଉଁ ସମୁଦ୍ର ପାଣି ଆସି ଯେତେବେଳେ ମାଡ଼ିଗଲା, ଲୋକ ନିରୁପାୟ ହେଇକି କିଏ ଛାତ ପରେ ବସ, କିଏ କୋଉଠି ଏମିତି ରେଡକ୍ରସରେ ରହିଲେ। ରେଡକ୍ରସ କିଛି ଲୋକ ପଳେଇଲେ, ରେଡକ୍ରସ ଜାଗା ହେଲା ନାହିଁ। ସ୍କୁଲକୁ ଗଲେ ସ୍କୁଲ ବି ଜାଗା ହେଲା ନାହିଁ। ବର୍ତ୍ତମାନ ଇଏ ହେଉଛନ୍ତି 3000 4000 ପରିବାର, ଏକ ଦୁଇଟା ଘରରେ ଜାଗା ହେଲା ନା। ବିଡ଼ିଓ ସାହେବ ଆଣିକି ଚୁଡ଼ା ଆଣିକି ଦେଉଛନ୍ତି। ଲୋକ ଯିଏ ଥିଲେ ସେ ଚୁଡ଼ା ଖାଇଛନ୍ତି, ରୋଷେଇବାସ ହେଇଛି। ଯେଉଁମାନେ ଏଇଠି ଥିଲେ ସେମାନେ ଖାଇଛନ୍ତି, ଯେଉଁମାନେ ଘରେ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ପହଞ୍ଚିନି।
ବର୍ତ୍ତମାନ ଏଇ ବାତ୍ୟା ତ ବହୁତ କ୍ଷତିକାରକ ହେଇଛି। ପାଣି ତ ଇଏ କେତେ ହାଇଟ୍ ରୋଡ, ଇଏ ହାଇଟ୍ ରୋଡ ବି ବୁଡ଼ି ଯାଇଥିଲା। ଆଉ ଲୋକ ତ ଏବେ ଯାତାୟାତ ଘରୁ ବାହାରି ପାରୁନାହାନ୍ତି, ତାପରେ ପାଣି ନିଷ୍କାସନ ହଉନି ଏରିଆରେ।
ବାତ୍ୟା ଛାଡ଼ିଲା ପରେ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟାରେ ଧାମରା, ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ତେବେ ଜିଲ୍ଲାରେ କୌଣସି ଜୀବନହାନି ଘଟିନାହିଁ ବୋଲି ପ୍ରଶାସନ କହିଛି। ସମୁଦ୍ର ଜୁଆର ମାଡ଼ି ଆସିବାରୁ ଧାମରା ଅଞ୍ଚଳ ଏବେ ବି ପାଣି ଘେରରେ ଅଛି। ବହୁ ମାଟି ଘର ଭାଙ୍ଗିଯାଇଛି। ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତ୍ୟାରେ ବିଦ୍ୟୁତ୍ ଖୁଣ୍ଟ ସବୁ ଭାଙ୍ଗି ଯାଇଥିବାରୁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। 1,20,000ରୁ ଅଧିକ ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତରିତ କରି ସ୍ଥାୟୀ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି। ସ୍ଥାନାନ୍ତର ପରେ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। 10 ଏନ୍ଡିଆର୍ଏଫ୍ ଟିମ୍, 3 ଓଡ୍ରାଫ୍, 20 ଅଗ୍ନିଶମ ବାହିନୀ ପକ୍ଷରୁ ରିଲିଫ୍ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣି ଜମିଥିବା ସ୍ଥାନରୁ ବର୍ଷା ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ବାତ୍ୟା ୟଶର ପ୍ରଭାବରେ ରାଉରକେଲା ସହରରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ସହରର କିଛି ବସ୍ତି ଅଞ୍ଚଳରେ ପାଣି ପଶିଯାଇଛି। ପାୱାର ହାଉସ୍ ରୋଡ ଅଞ୍ଚଳରେ ପ୍ରଧାନପାଲି ବସ୍ତିରେ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବସ୍ତି ବାସିନ୍ଦାଙ୍କ ଘରେ ପାଣି ପଶିଯିବାରୁ ଅନେକ କ୍ଷୟକ୍ଷତି ହୋଇଛି। ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନବି ସ୍କାମ୍ ମାମଲାରେ ଗତ କିଛି ଦିନ ହେବ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ଡୋମିନିକାରୁ ଗିରଫ କରାଯାଇଛି। ଏହାପରେ ମେହୁଲକୁ ଭାରତ ଆଣିବା ଲାଗି ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଗିରଫ ମେହୁଲକୁ ଭାରତକୁ ସିଧାସଳଖ ପ୍ରତ୍ୟର୍ପଣ କରିବା ଲାଗି ବ୍ୟବସ୍ଥା କରିବାକୁ ଡୋମିନିକାକୁ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗେଷ୍ଟନ ବ୍ରାଉନ୍ କହିଛନ୍ତି। ଗତ 23 ତାରିଖ ସନ୍ଧ୍ୟାରେ ମେହୁଲ ଚୋକ୍ସି ଘରୁ କାର୍ରେ ଯାଇଥିଲେ। ଏହାପରେ କାର୍ ଠାବ ହୋଇଥିଲେ ବି ମେହୁଲଙ୍କର କୌଣସି ପତ୍ତା ମିଳିନଥିଲା। ପିଏନ୍ବିର 13,500 କୋଟି ଟଙ୍କାର ଋଣ ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଭାରତରୁ ଫେରାର ହେବା ପରେ ଆଣ୍ଟିଗୁଆର ଜଲି ହାର୍ବରରେ ରହୁଥିଲେ। ସେ ଫେରାର ହେବା ପାଇଁ ଗୋଟିଏ ନୌକାର ଡୋମିନିକା ପଳାଇଥିଲେ। ସେଠାରୁ କ୍ୟୁବାକୁ ଖସି ପଳାଇବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା।
He was actually found in Dominica, and it would appear that he may have entered the island illegally, possibly by boat. So the Dominican government is cooperating with the Antiguan and Indian governments. Mr. Choksi will be deported from Dominica. However, we have requested Prime Minister Skerrit and law enforcement in Dominica not to return him to Antigua, where he has legal and constitutional protection as a citizen. In fact, we have requested specifically that he be detained and to allow law enforcement in India to make the necessary arrangements with the Dominican government to have Mr. Choksi returned directly to India.
ରାଜ୍ୟରେ ଆଜି 6736 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3774, ସ୍ଥାନୀୟ ଅଞ୍ଚଳରୁ 2962 ଚିହ୍ନଟ।
ଅନୁଗୁଳରୁ ସର୍ବାଧିକ 788 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 720, ଖୋର୍ଦ୍ଧାରୁ 517, ବରଗଡ଼ରୁ 405 ନୂଆ ପଜିଟିଭ୍ ବାହାରିଛନ୍ତି। ସେହିପରି ଯାଜପୁରରୁ 374, କଟକରୁ 362, ସମ୍ବଲପୁରରୁ 309, ନବରଙ୍ଗପୁରରୁ 282 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀରୁ 265, ବୌଦ୍ଧରୁ 262, କଳାହାଣ୍ଡିରୁ 241, କୋରାପୁଟରୁ 219 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 207, ଭଦ୍ରକରୁ 206, ଗଞ୍ଜାମରୁ 196, ଢେଙ୍କାନାଳରୁ 178, ବଲାଙ୍ଗୀରରୁ 144, ରାୟଗଡ଼ାରୁ 123, ଝାରସୁଗୁଡ଼ାରୁ 120 ଜଣ ଆକ୍ରାନ୍ତ ହୋଇଛନ୍ତି। ଜଗତସିଂହପୁରରୁ 106 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 98, କନ୍ଧମାଳରୁ 85, ସୋନପୁରରୁ 82, ଗଜପତିରୁ 80, ବାଲେଶ୍ୱରରୁ 71, ଦେବଗଡ଼ରୁ 64 ପଜିଟିଭ୍ ବାହାରିଛନ୍ତି। ସେହିପରି ନୂଆପଡ଼ାରୁ 48, ମୟୂରଭଞ୍ଜରୁ 34, କେନ୍ଦ୍ରାପଡ଼ା, କେନ୍ଦୁଝରରୁ 24 ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 34 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2618କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଅନୁଗୁଳରୁ ସର୍ବାଧିକ 5 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି କଳାହାଣ୍ଡି ଏବଂ ଖୋର୍ଦ୍ଧାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, ନୂଆପଡ଼ା, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଲୋକଙ୍କ ଜୀବନ ନେଇଛି ମହାମାରୀ। ଗଜପତି, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନବରଙ୍ଗପୁର, ରାୟଗଡ଼ାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଢେଙ୍କାନାଳ, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ଆଜି ରାଜ୍ୟରେ 6736କୁ ଖସି ଆସିଛି ଦୈନିକ ସଂକ୍ରମଣ। ତେବେ ବାତ୍ୟା ପାଇଁ ଟେଷ୍ଟିଂ କମିଛି, ତେଣୁ ପଜିଟିଭ୍ ହାର କମିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଅନ୍ୟପଟେ ଆଇସିୟୁରେ ଗୁରୁତର କରୋନା ରୋଗୀ ବହୁଦିନ ହେବ ଚିକିତ୍ସିତ ହେଉଛନ୍ତି, ସେଥିପାଇଁ ମୃତ୍ୟୁ ସଂଖ୍ୟା ଅଧିକ ଆସୁଛି ବୋଲି ସେ କହିଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଡୋର୍ ଟୁ ଡୋର୍ ସର୍ଭେ ଜୋରଦାର କରାଯିବ। ଲୋକେ ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିଲେ ଭ୍ୟାକ୍ସିନେସନ ସହିତ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ତେବେ ବାତ୍ୟା ଦ୍ୱାରା କୌଣସି ଜିଲ୍ଲାରେ କୋଭିଡ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହୋଇନି। ରାଜ୍ୟରେ ବର୍ତ୍ତମାନ 80% ଆଇସିୟୁ ଏବଂ 50% ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ରାଜ୍ୟର କରୋନା ସ୍ଥିତି ନେଇ ଏକ୍ସପର୍ଟଙ୍କ ମତାମତ ନିଆଯାଉଛି। ପରିସ୍ଥିତିକୁ ଦେଖି ପରେ ଲକଡାଉନ ନେଇ ଚିନ୍ତା କରାଯିବ।
ସ୍ଥିତି କେମିତି ରହିଛି ଆପଣ ଦେଖନ୍ତୁ, ପଜିଟିଭିଟି ରେଟ୍ଟା କମୁଛି। ଯଦିଓ ଆଜି ଆପଣଙ୍କର 6000 କେତେ ପଜିଟିଭ୍ ଅଛି, ଆମର ଟେଷ୍ଟ କମ୍ ହେଇଛି, କିନ୍ତୁ ଆମେ ଯଦି ରେଟ୍ଟାକୁ ଦେଖିବା, ସବୁଦିନ ମୁଁ ଯେଉଁଟା କହୁଛି, ପଜିଟିଭିଟି ରେଟ୍ଟା ଆମର କମିଛି ଧୀରେ ଧୀରେ। ପଜିଟିଭିଟି ରେଟ୍ ଆମେ 20 ପ୍ଲସ୍ରେ ଥିଲେ, ଏବେ 14ରେ ଯଦି ପହଞ୍ଚିଲେଣି, ଯଦି ଆମେ ଦେଖିବା ଏଇ 14 ହିଁ ରହିବ ଆମର। ଧୀରେ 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 it is coming down.
ବର୍ତ୍ତମାନ ତ ଯେମିତି ସଂକ୍ରମଣକୁ ଆଉ ବେଶୀ ଆମେ ନ ବଢ଼େଇବା, ତା ଉପରେ ବେଶୀ ଇଏ କରିବାକୁ ପଡ଼ିବ। ଯେଉଁମାନଙ୍କୁ ହେଇଛି ତାଙ୍କୁ ଆଗ ଟେଷ୍ଟିଂ କରିବା, ଟ୍ରେସିଂ କରିବା, ତାଙ୍କ ଟ୍ରିଟମେଣ୍ଟ କରିବା ହେଲେ ଆମର କରୋନା କଣ୍ଟ୍ରୋଲ ହେଇପାରିବ। ହେଲା ବର୍ତ୍ତମାନ ଟେଷ୍ଟିଂ ଆଉ ଟିକେ, କାରଣ ବାତ୍ୟାରେ କିଛି ଟେଷ୍ଟିଂ ସଂଖ୍ୟା ବି କମିଯାଇଛି, ସମ୍ଭବ ହେଇପାରିନି। ତେଣୁ ଯେଉଁମାନେ ଏଇ ସମୟରେ ଆଉ ଟିକେ ଆଗ୍ରେସିଭ୍ ଟେଷ୍ଟିଂ କଲେ କରୋନାକୁ ଆଉ ଟିକେ।
ଦେଶରେ କରୋନା ସଂକ୍ରମଣ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ମାତ୍ର ଦୈନିକ ମୃତ୍ୟୁ ହାରରେ ବ୍ରେକ୍ ଲାଗିପାରୁନାହିଁ। ଗତ 24 ଘଣ୍ଟାରେ 3847 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,15,235କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 2,11,298 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 2,73,69,093କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରୁ ସର୍ବାଧିକ 992 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦିନକରେ 24,752 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କର୍ଣ୍ଣାଟକରେ 26,811 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 530 ଜଣଙ୍କ ଜୀବନ ଯାଇଛି। କେରଳରେ 28,798 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 151 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ଆକ୍ଟିଭ୍ କେସ୍ 24,19,907 ଥିବାବେଳେ 2,46,33,951 ଜଣ ସୁସ୍ଥ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ବିରୋଧରେ ଫାଇଜର ଟିକା ଅଧିକ ପ୍ରଭାବଶାଳୀ। ଏହି ଟିକା 12 ବର୍ଷରୁ ଅଧିକ ବର୍ଗର ଲୋକଙ୍କ ପାଇଁ ଉପଯୁକ୍ତ ଏବଂ ଫାଇଜର ଟିକା ଏକ ମାସ ପାଇଁ 2ରୁ 8 ଡିଗ୍ରୀ ତାପମାତ୍ରାରେ ଗଚ୍ଛିତ ହୋଇପାରିବ ବୋଲି ଆମେରିକାର ଫାଇଜର କମ୍ପାନୀ ପକ୍ଷରୁ କୁହାଯାଇଛି। ଆସନ୍ତା ଜୁଲାଇରୁ ଅକ୍ଟୋବର ମାସ ମଧ୍ୟରେ ଭାରତକୁ 5 କୋଟି ଡୋଜ୍ ଫାଇଜର ଟିକା ପ୍ରଦାନ କରାଯିବ। ଏନେଇ ଭାରତ ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି। ଭାରତ ସରକାର ଏବଂ ଫାଇଜରର ଚେୟାରମ୍ୟାନ୍ ଆଲବର୍ଟ ବୁର୍ଲାଙ୍କ ମଧ୍ୟରେ ହୋଇଥିବା ବୈଠକରେ ଟିକା ଆସିବା ସମେତ ତିନୋଟି ପ୍ରମୁଖ ପ୍ରସଙ୍ଗ ଉପରେ ମିଳିତ ସହମତ ହୋଇଛନ୍ତି। କରୋନା ମୁକାବିଲା ପାଇଁ ଭାରତ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 20 କୋଟିରୁ ଅଧିକ ଡୋଜ୍ ଟିକା ଦେଇସାରିଲାଣି।
ମହାମାରୀ କରୋନା ସହିତ ସଂସାରରୁ ବିପତ୍ତିରୁ ଉଦ୍ଧାର କରିବା ପାଇଁ ପୁରୀ ସହରର ଗଳିକନ୍ଦିରେ ପରିକ୍ରମା କରୁଛନ୍ତି ଠାକୁରାଣୀ। ଆଉ ଚୈତ୍ର ପୂର୍ଣ୍ଣିମାରୁ ଆରମ୍ଭ କରି ବୈଶାଖ ପୂର୍ଣ୍ଣିମା ମାସେ କାଳ ଠାକୁରାଣୀ ନଗର ପରିକ୍ରମା କରନ୍ତି। ହେଲେ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ ଘୋଡ଼ା ନାଚ କରି ଆଶୀର୍ବାଦ ନେଇ ନଗର ପରିକ୍ରମା ପରମ୍ପରା ରହିଆସିଛି। ଘୋଡ଼ା ନାଚରେ ପ୍ରଥମେ ମା ବାସେଲୀଙ୍କ ସମ୍ମୁଖରେ ଚଢ଼ୁଆ ଏବଂ ଚଢ଼ୁଆଣୀ ବନ୍ଦନା ଗାନ କରି ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଛି। ତେବେ ପୂର୍ବରୁ ଏଥିରେ ବେଶ ଭିଡ଼ ରହୁଥିବା ବେଳେ ଏବେ 12 ଜଣଙ୍କ ସ୍ଥାନରେ 3 ଜଣଙ୍କୁ ନେଇ ପରମ୍ପରା ରକ୍ଷା କରାଯାଇଛି। ବୁଧବାର ପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିର ସମ୍ମୁଖରେ ପୂଜକଙ୍କ ଦ୍ୱାରା ବନ୍ଦନା ଗାନ ସହିତ ପୂଜା ବିଧି ପୂର୍ବକ ଘୋଡ଼ାର ମସ୍ତକ ବିସର୍ଜନ ପର୍ବ ସମାପନ ହୋଇଛି। ମାନସିକ ପୂରଣ ଏବଂ ମହାମାରୀ ଭଳି ମହାସଙ୍କଟରୁ ଉଦ୍ଧାର ପାଇଁ ଯଜମାନେ ଠାକୁରାଣୀମାନଙ୍କୁ ପୂଜା କରି ଚଇତି ଘୋଡ଼ାଙ୍କୁ ପଣା, ଭୋଗ, ଝୁଣା ଦୀପ ଦେଇ ସଙ୍କଟରୁ ଜନମାନସକୁ ଉଦ୍ଧାର କରିବାକୁ ଘୋଡ଼ା ନାଚ ପରମ୍ପରା ଆଦି ପ୍ରାଚୀନ କାଳରୁ ରହିଛି ବୋଲି ପୂଜକ ଗଣେଶ ବେହେରା କହିଛନ୍ତି। ବାତ୍ୟା ୟଶ୍ ପ୍ରଭାବରେ ରାଉରକେଲା ସହରରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ସହରର କିଛି ବସ୍ତି ଅଞ୍ଚଳରେ ପାଣି ପଶିଯାଇଛି। ପାୱାର ହାଉସ୍ ରୋଡ ଅଞ୍ଚଳର ପ୍ରଧାନପାଲି ବସ୍ତିରେ ଲୋକଙ୍କ ଘରେ ବର୍ଷା ପାଣି ଲୋକଙ୍କ ଘରେ ପଶିଛି। ଫଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବସ୍ତି ବାସିନ୍ଦାଙ୍କ ଘରେ ବର୍ଷା ପାଣି ପଶି ରହିଥିବାରୁ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି ଏବଂ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ଲୋକମାନେ ଦାବି କରିଛନ୍ତି।
ବାତ୍ୟା ଆସ୍ ପ୍ରଭାବରେ କହିପାରିବା ଗୋଟେ ପଟେ ଓଡ଼ିଶାରୁ ବିପଦ ଟଳି ଯାଇଛି, କିନ୍ତୁ ତାହାର ପ୍ରଭାବ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ବିଶେଷ କରି ଆଂଶିକ ପ୍ରଭାବ ଦେଖିବାକୁ ପଡ଼ିଛି। ଗୋଟେ ପଟେ କହିପାରିବା ଆସ୍ ବାତ୍ୟା ପ୍ରଭାବ ମଧ୍ୟ ଟଳି ସାରିଛି, ଅନ୍ୟପଟରେ କହିପାରିବା ତା ପ୍ରଭାବ ମଧ୍ୟ ରାଉରକେଲା ସହର ଦେଖିବାକୁ ମିଳିଛି। ଏ ଆପଣମାନେ ଯୋଉ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ରାଉରକେଲା ସହରର ଯୋଉ ପାୱାର ହାଉସ ରୋଡ ଅଛି, ପ୍ରଧାନପାଲି ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଗତକାଲି ରାଉରକେଲା ସହରରେ ଦିନ ତମାମ ଲଗାତାର ଭାବେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଥିଲା। ଆପଣମାନେ ଦେଖିପାରୁଥିବେ ବସ୍ତି ବାସିନ୍ଦା ମାନେ ଅନେକ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ତ କଣ କଣ ଅସୁବିଧା ହେଇଥିଲା ଗତକାଲିରୁ ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କଣ କହିବେ ଆପଣମାନେ, ଗତକାଲିରୁ କେମିତି ସବୁ ପରିସ୍ଥିତି ଉପୁଜିଥିଲା, କଣ ହେଇଥିଲା?
କାଲିଠୁ ତ ପାଖାପାଖି ଦିନ 2ଟା ବେଳୁ ପ୍ରୋବ୍ଲେମ ଆରମ୍ଭ ହେଇଛି। ଆଉ 2ଟା ବେଳୁ ପାଖାପାଖି ସମସ୍ତଙ୍କ ଘରେ 5-5 ଫୁଟର ପାଣି ଥିଲା ସମସ୍ତଙ୍କ ଘରେ।
ଆଉ କିଛି ଆମେ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ? ଦେଖନ୍ତୁ ଆପଣମାନେ ଏଭଳି ଗତକାଲିରୁ ଏଭଳି ସମସ୍ୟା ସମ୍ମୁଖୀନ ହୋଇଛନ୍ତି, କଣ ସମାଧାନ ପାଇଁ ଆପଣ କଣ ଇଏ କରୁଛନ୍ତି?
ସମାଧାନ କହିଲେ ଖାଲି ପାଣି ବାହାରିବା ଯେମିତି ଡ୍ରେନେଜ ସିଷ୍ଟମଟା ଯଦି ଭଲ କରିପାରିବେ ତ ସେଇଟା ହିଁ ବେଟର ରହିବ। ଆମେ ଏଇ ବସ୍ତିରେ ଆଜି ରହିନୁ, 20-22 ବର୍ଷ ହେଲାଣି ଆମେ ରହି ଚାଲିଛୁ। ଆଠୁ ବହୁତ ବଡ଼ ବଡ଼ ବର୍ଷା ପାଖାପାଖି 8 ଦିନ 15 ଦିନ ପର୍ଯ୍ୟନ୍ତ ବର୍ଷା କେବେ ଛାଡ଼େନି, କିନ୍ତୁ ଏଇ ଦିନ ଆମେ କେବେ ଦେଖିନଥିଲୁ।
କେତେ ବସ୍ତି ବାସିନ୍ଦା ଏଠି ବସବାସ କରୁଛନ୍ତି? କେତେ
ବର୍ଷରେ ମାନେ ଆମର ପଡ଼ାରେ ଯୋଉ ରହୁଛନ୍ତି ମିନିମମ୍ 9 ବିନା 200ରୁ 250 ଫ୍ୟାମିଲି ହେବେ। 250ରୁ 200 ଫ୍ୟାମିଲି ଅଲରେଡି ପୁରା ବୁଡ଼ି ସାରିଛନ୍ତି। 50 ଫ୍ୟାମିଲି ଅଛନ୍ତି, ତାଙ୍କ ଘରେ ଖାଲି ଏତିକି ପାଣି ହେଇଛି କହିକି ବଞ୍ଚିକି ରହିଛନ୍ତି ସେମାନେ। ଆଉ ଦ୍ୱିତୀୟ କଥା ହେଉଛି ଯୋଉ ନାଳି କାମ ହଉଛି, ନାଳି କାମ କୋଉ ବି ପରିଷ୍କାରରେ ହେଇପାରୁନି। ଦ୍ୱିତୀୟ କଥା ଏପଟେ ଗୋଟେ
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।